ଦେଖନ୍ତୁ, ନର୍ଲା ରୋଡର ସେ ଚିତ୍ର ଆଜି ଆମେ ଦେଖାଉଛୁ, ଯେତେବେଳେ କି ଆଜି ରେଳ ରୋକର ଆନ୍ଦୋଳନର ଡାକରା ଦେଇଥିଲେ ସ୍ୱାଭିମାନ ମଞ୍ଚ ପକ୍ଷରୁ। ଆଜି ଯେତେବେଳେ ବନ୍ଦ ଡାକରାର ଆନ୍ଦୋଳନର ଡାକରା ଦେଇଥିଲେ, ସିଧାସଳଖ ସେ ଚିତ୍ର ଦେଖୁଛନ୍ତି, ଯେତେବେଳେ କି ପୋଲିସ ଫୋର୍ସ ଏଠି ମୁତୟନ ରହିଛନ୍ତି ଏବଂ କୋଭଳି ଭାବରେ ଲୋକଙ୍କର ବିକ୍ଷୋଭ ପ୍ରଦର୍ଶନ ଏବଂ ଭିତରକୁ ଧସେଇ ପଶିବା ପାଇଁ କୋଭଳି ଭାବରେ ପ୍ରୟାସ ଚାଲିଛି, ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି। ଯେତେବେଳେ କି ବର୍ତ୍ତମାନ ଦେଖୁଥିବେ, ଓଡ଼ିଶା ପୋଲିସ ଫୋର୍ସ ସହ ଆରପିଏଫ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି। କୋଭଳି ଭାବରେ ଲୋକଙ୍କର ଆକ୍ରୋଶ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ରେଳ ରହଣିକୁ ନେଇକି ଯେ ଦୀର୍ଘ ଦିନରୁ ଦାବିପତ୍ର ଦିଆଯାଉଛି ଏବଂ ଆଜି ଆନ୍ଦୋଳନର ଡାକରା ଦିଆଯାଇଥିଲା। ତେବେ ଆଜି ନର୍ଲା ଅଞ୍ଚଳରେ କୋଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ କୋଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି, ଉତ୍ପନ୍ନ ହେଇଛି ଏବଂ ଲଗାତାର ଭାବରେ ଯେଉଁ ଷ୍ଟେସନ ଭିତରକୁ ଆଜି ଯେତେବେଳେ ରେଳ ରୋକର ଡାକରା ଦେଇଛନ୍ତି, ଏ ଭିତରକୁ ଧସେଇ ପଶିବା ପାଇଁ କୋଭଳି ଭାବରେ ଯେଉଁ ରହିଛନ୍ତି ଜନସାଧାରଣଙ୍କର ପ୍ରୟାସ ରହିଛି, ସେ ଚିତ୍ର ନର୍ଲା ରୋଡ଼ ଷ୍ଟେସନରୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଲୋକଙ୍କର ଯୁକ୍ତିତର୍କ ମଧ୍ୟ ଚାଲିଛି ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, କିନ୍ନର ସଂଘର ଯେଉଁ ତାଙ୍କ ସଭାପତି ଏବଂ କିନ୍ନରମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଅନେକ ଜନସାଧାରଣ ଯେତେବେଳେ ଏଠି ଉପସ୍ଥିତ ରହିଛନ୍ତି, ପୋଲିସ ସହ ବିଭିନ୍ନ କଥାକୁ ନେଇକି କଥା କଟାକଟି ଏବଂ ଯୁକ୍ତିତର୍କ ମଧ୍ୟ ଚାଲୁ ରହିଛି। ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ କି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ କି କେସିଙ୍ଗା SDPO ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ କୋଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରାଯିବ ସେ ଉପରେ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ନର୍ଲା ରୋଡ଼ ଷ୍ଟେସନର ସେ ଚିତ୍ର, ଯେତେବେଳେ ଦୀର୍ଘ ଦିନରୁ ରେଳ ରହଣିର ଦାବି ରହିଥିଲା, ବିଭିନ୍ନ ଟ୍ରେନ୍ ଯେତେବେଳେ ଚଳାଚଳ କରୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ବନ୍ଦ ହେଇଥିଲା କୋଭିଡ଼ ପରେ, ସେସବୁ ଟ୍ରେନ୍କୁ ପୁନର୍ବାର କୋଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ପୁନର୍ବାର ରେଳ ଷ୍ଟପେଜ କରାଯିବ, ସେ ତାକୁ ନେଇକି ଅନେକ ଥର ଦାବିପତ୍ର ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଦାବି ପୂରଣ କରାଯାଉନାହିଁ, ତେବେ ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା, ଲୋକଙ୍କର ଆକ୍ରୋଶ ଦେଖିପାରୁଥିବେ। ସିଧାସଳଖ ଭାବେ ସେ ଚିତ୍ର ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ସକାଳୁ ଆଜି ଯେତେବେଳେ ରେଳ ରୋକର ଆନ୍ଦୋଳନର ଧାରଣାର ଏବଂ ବିକ୍ଷୋଭ ପ୍ରଦର୍ଶନର ଡାକରା ଦେଇଥିଲେ ନର୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ, ତେବେ ନର୍ଲା ତଥା ନର୍ଲା ଆଖପାଖ ଅଞ୍ଚଳର କନ୍ଧମାଳ ଜିଲ୍ଲା ସୀମାନ୍ତର ଅନେକ ପ୍ରାନ୍ତରୁ ବର୍ତ୍ତମାନ ଲୋକ ଆସି ଏଠି ଉପସ୍ଥିତ ରହିଛନ୍ତି। କୋଭଳି ଭାବରେ ନର୍ଲା ବଣିକ ସଂଘର ଯେଉଁ ସଦସ୍ୟମାନେ ମଧ୍ୟ ପୋଲିସକୁ ହାତ ଯୋଡ଼ି ନିବେଦନ କରୁଛନ୍ତି ତାଙ୍କ ରାସ୍ତା ଛାଡ଼ିବା ପାଇଁ ଏବଂ ଆଜି ଯେଉଁ ବନ୍ଦ ଡାକରା ର ଯେଉଁ ଚେତାବନୀ ଦିଆଯାଇଥିଲା ଏବଂ ଆଜି 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲା ସ୍ୱାଭିମାନ ମଞ୍ଚ, କୋଭଳି ଭାବରେ ଲୋକଙ୍କର ଆକ୍ରୋଶ, ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ଏଠି ମୁତୟନ ରହିଛନ୍ତି। କୋଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଭିତରକୁ ଛଡ଼ା ନଯିବ, ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତନ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ କି ଦୀର୍ଘ ଦିନରୁ ଏଇ ରେଳ ରହଣିର ଦାବି ରହିଥିଲା, ଏଇ ରେଳ ରହଣିର ଯେତେବେଳେ ଦୀର୍ଘ ଦିନରୁ ଦାବି ରହିଥିଲା ଏବଂ ବିଭିନ୍ନ ଟ୍ରେନ୍ ଚଳାଚଳ କରୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ କୌଣସି ଟ୍ରେନ୍ ଏଠି ରହଣି ରହୁନାହିଁ, କୋଭିଡ଼ ପରେ ସମସ୍ତ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ କରାଯାଇଥିଲା। ତେବେ ବିଭିନ୍ନ ଦାବି ନେଇ ଅନେକ ଥର ଦାବିପତ୍ର ଦିଆଯାଇଥିବା ସତ୍ତ୍ୱେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଦାବି ପୂରଣ କରାଯାଇ ନାହିଁ। ତେବେ ରେଳ ବିଭାଗକୁ ଅନେକ ଥର ଦାବିପତ୍ର ଦିଆଯାଇଛି, କିନ୍ତୁ ଦାବି ପୂରଣ ନ ହେବାରୁ ଆଜି ରେଳ ରୋକର ଡାକରା ଦେଇଥିଲେ। ଆଜି ଯେତେବେଳେ କି ଆପଣମାନେ ଜାଣିଛନ୍ତି, ଜୁଲାଇ 1 ତାରିଖ, ଜୁଲାଇ 1 ତାରିଖରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲେ। ପୋଲିସ ଫୋର୍ସ ସହିତ ପବ୍ଲିକର କୋଭଳି ଭାବରେ ଯୁକ୍ତିତର୍କ ଏବଂ କଥା କଟାକଟି ମଧ୍ୟ ଚାଲିଛି, ନିହାତି ଭାବରେ ସେ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ଆରପିଏଫ୍ ଫୋର୍ସ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, ତେବେ ଘଣ୍ଟମାଲ ସରପଞ୍ଚ ଦେବେନ୍ଦ୍ର ସାର୍ ରହିଛନ୍ତି। କ'ଣ କହିବେ, କ'ଣ
ଭିତରେ ସାର୍, ମୁଇଁ ସାର୍ ମୋର ପେସେଣ୍ଟ ଅଛି ଅମ୍ବାଦୁଲା, ମୁଇଁ ଟ୍ରେନରେ ଯିବି, ମୋତେ ପୋଲିସ ବାଲେ ଛାଡ଼ୁନାହାନ୍ତି। 10 କିଲୋମିଟର ମୁଇଁ ଗାଡ଼ିର ବ୍ୟବସ୍ଥା ଆପଣମାନେ କରିଦିଅନ୍ତୁ ପୋଲିସ ବାଲେ। ମୁଁ ମୋ ପେସେଣ୍ଟକୁ ନେଇକରି ୱାଲ୍ଟର ଯିବି ସାର୍, ସେଠୁ ଗାଡ଼ିରେ ଫୋର୍ ହ୍ୱିଲରରେ ଅମ୍ବାଦୁଲାରୁ ପେସେଣ୍ଟକୁ ନେଇକରି ଯିବି। ମୋ ପେସେଣ୍ଟ ମରିଗଲେ ଆପଣ ଦେଇ ହେବେ କି? ନହେଲେ ଆପଣ ବ୍ୟବସ୍ଥା ଫୋର୍ ହ୍ୱିଲର ମୋତେ କରିଦିଅନ୍ତୁ ସାର୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଆଉ ମିଡ଼ିଆକୁ ରିକ୍ୱେଷ୍ଟ କରୁଛି, ଆପଣ ପୋଲିସ ବାଲାକୁ ମାଜିଷ୍ଟ୍ରେଟକୁ ରିକ୍ୱେଷ୍ଟ କରୁଛି ସାର୍।
ବାଲାଙ୍କର ଉପସ୍ଥିତିରେ ପୋଲିସ ଫୋର୍ସର ଯେତେବେଳେ ମୁତୟନ ରହିଛି, ପୋଲିସ ଫୋର୍ସର ଉପସ୍ଥିତିରେ ଘଣ୍ଟମାଲ ସରପଞ୍ଚ ଦେବେନ୍ଦ୍ର ସାର୍ ରହିଛନ୍ତି। ସେ ବର୍ତ୍ତମାନ ଆକୁଳ ନିବେଦନ କରୁଛନ୍ତି, କୋଭଳି ଭାବରେ ପେସେଣ୍ଟ ଯିବେ ବିଶାଖାପାଟନମ ତା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ହାତ ଯୋଡ଼ି ନିବେଦନ କରୁଛନ୍ତି ପ୍ରଶାସନକୁ। ପୋଲିସ ଫୋର୍ସର ଯେତେବେଳେ ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଛନ୍ତି, ମୋର ସହଯୋଗ କହିବି ଆପଣଙ୍କୁ ଆଉ ଥରେ ଦେଖେଇବେ। ବର୍ତ୍ତମାନ ଯେତେବେଳେ କି ଅନେକ ଜନସାଧାରଣ ରହିଛନ୍ତି, ସେମାନେ କୋଭଳି ଭାବରେ ସ୍ଥିତିକୁ ବର୍ତ୍ତମାନ ପୋଲିସ ଫୋର୍ସ ନିୟନ୍ତ୍ରଣ କରୁଛନ୍ତି ଏବଂ ଧସ୍ତାଧସ୍ତିର ପରିସ୍ଥିତି, ପୋଲିସ ଫୋର୍ସ ପୋଲିସ ମୁତୟନ ରହିଛନ୍ତି ଏଠି। ଏବଂ ଯେଉଁଭଳି ଭାବରେ ଦାବି ରହିଥିଲା ଦୀର୍ଘ ଦିନରୁ, କୋଭଳି ଭାବରେ ଟ୍ରେନ୍ ଚଳାଚଳ ଯେଉଁ ବନ୍ଦ ରହିଥିଲା ତାକୁ ପୁନର୍ବାର ଚଳାଚଳ କରାଯିବ, ଏ ଦିଗରେ ସରକାର କୌଣସି ପ୍ରକାର ଚିନ୍ତନ କରୁନଥିବାରୁ ବର୍ତ୍ତମାନ ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି। ଦେଖିପାରୁଥିବେ ବିଜୟ ବୁଧିଆ ମଧ୍ୟ ସ୍ଥାନୀୟ ସରପଞ୍ଚର ପ୍ରତିନିଧି ରହିଛନ୍ତି। ବିଜୟ ବୁଧିଆ ସେ ମଧ୍ୟ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେ ଚିତ୍ର ଲଗାତାର ଭାବରେ ଆମେ ଦେଖାଉଛୁ। ସକାଳୁ ଯେତେବେଳେ କି ଆଜି 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲେ, କୋଭଳି ଭାବରେ ପରିସ୍ଥିତି ନର୍ଲା ରୋଡ ରେଲୱେ ଷ୍ଟେସନରେ ଆପଣ ସେ ଚିତ୍ର ଦେଖୁଛନ୍ତି। ମହିଳା ପୋଲିସ କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଭିତରକୁ ଛାଡ଼ିବାର ପୋଲିସ ପ୍ରଶାସନ ଭାବରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଏଠି ମୁତୟନ କରାଯାଇଛି, ଯେଉଁଭଳି ଭାବରେ ବ୍ୟାରିକେଡ୍ ଲଗାଯାଇଛି, କୌଣସି ପରିସ୍ଥିତିରେ ମଧ୍ୟ ଭିତରକୁ ଯେମିତି ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ଭିତରକୁ ନ ପଶିବେ, କୌଣସି ଧସ୍ତାଧସ୍ତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗରେ ଲଗାତାର ଭାବରେ ଚିନ୍ତା କରୁଛନ୍ତି ରହିଛନ୍ତି ପୋଲିସ ଅଧିକାରୀମାନେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଡାକରା ଦେଇଥିଲେ କେମିତି ନିୟନ୍ତ୍ରଣ କରାଯିବ, ପୋଲିସ ଫୋର୍ସର କ'ଣ ବ୍ୟବସ୍ଥା ରହିଛି?
देखिए, मेरे को हिंदी आता है।
क्या क्या बोलेंगे सर, क्या कैसे इसको?
ये अभी हम कुछ नहीं बोलना है, अभी तो एक्शन हो रहा है, उसके बाद हम बोलेंगे।
ତେବେ ନିହାତି ଭାବରେ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ଆରପିଏଫ୍ ଫୋର୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେବେ ନିହାତି ଭାବରେ ଲୋକେ ବର୍ତ୍ତମାନ ଦେଖିପାରୁଥିବେ ନର୍ଲା ରୋଡ ଷ୍ଟେସନ ସାମ୍ନା ସମ୍ମୁଖର ଚିତ୍ର। ଲଗାତାର ଭାବରେ ଯେଉଁ ପବ୍ଲିକ ବର୍ତ୍ତମାନ ରହିଛନ୍ତି ସେମାନେ କୋଉଭଳି ଭାବରେ ରାସ୍ତା ଗେଟ୍କୁ ଜାମ୍ କରି ରଖିଛନ୍ତି ଏବଂ ଦେଖିପାରୁଥିବେ ସେ ଚିତ୍ର। ଲଗାତାର ଭାବରେ ଷ୍ଟେସନ ସମ୍ମୁଖର ଚତୁଃପାର୍ଶ୍ୱରେ ଲୋକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ମହିଳାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଧସ୍ତାଧସ୍ତିର ପରିସ୍ଥିତି ମୋର ସହଯୋଗୀ ଦେଖାଇବେ ଆପଣଙ୍କୁ ସେ ଚିତ୍ର। ବର୍ତ୍ତମାନ କୋଉଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ଏଠି ଚେଷ୍ଟା କରୁଛନ୍ତି, ଉଦ୍ୟମ ଜାରି ରଖିଛନ୍ତି। ସେ ଚିତ୍ର ପ୍ରଥମ ଥର ପାଇଁ ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍ରେ ଦେଖାଉଛୁ, ଯେତେବେଳେ କି ପବ୍ଲିକ ଏବଂ ପୋଲିସ ଫୋର୍ସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଉଛି। ସେ ଚିତ୍ର ଲଗାତାର ଭାବରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପରିସ୍ଥିତି ଲଗାତାର ଭାବରେ ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଓଡ଼ିଶା ପୋଲିସ ଫୋର୍ସ ଏବଂ ଆରପିଏଫ୍ ପୋଲିସ ଫୋର୍ସ ଯେତେବେଳେ ଏଠି ମୁତୟନ ରହିଛନ୍ତି, ଉଭୟ କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ପୋଲିସ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ନିହାତି ଭାବରେ ସେ ଚିତ୍ର ଆପଣ ଦେଖିପାରୁଥିବେ। ଦେଖନ୍ତୁ ସେ ଚିତ୍ର, ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନର୍ଲା ରୋଡ ଷ୍ଟେସନ ସମ୍ମୁଖର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ କେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ, ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି ସେମାନେ କେଉଁଭଳି ଭାବରେ ଲଗାତାର ଭାବରେ ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପବ୍ଲିକ ଏଠି ଉପସ୍ଥିତ ରହିଛନ୍ତି ସେମାନେ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ସେ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଫୋକସ୍ ପ୍ଲସ୍ରେ। ସକାଳୁ ଯେତେବେଳେ ଆଜି 12 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି, କିନ୍ତୁ ପୋଲିସ ଫୋର୍ସ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସକାଳୁ ଆଜି ଆସି ଗେଟ୍ ସମ୍ମୁଖରେ ବ୍ୟାରିଗେଟ୍ ଲଗେଇ ଜାମ୍ କରିଛନ୍ତି। ପବ୍ଲିକ ମଧ୍ୟ ଅଣାୟତ୍ତ ହୋଇପଡ଼ିଛନ୍ତି ସିଧାସଳଖ ଭାବେ ଭିତରକୁ ପଶିବା ପାଇଁ। ଏବଂ ଆଜି ରେଳ ରୋକ ଚିତ୍ର ମୋର ସହଯୋଗୀ ଦେଖାଇବେ, ଯେତେବେଳେ କି ବର୍ତ୍ତମାନ ତପସ୍ୱିନୀ ଏକ୍ସପ୍ରେସ ଟ୍ରାକ୍ ଉପରେ, କିନ୍ତୁ ବର୍ତ୍ତମାନ ନର୍ଲାର ଜନସାଧାରଣ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଯେଉଁ ପୋଲିସ ଅଧିକାରୀମାନେ ଦେଖିପାରୁଥିବେ, ମୋର ସହଯୋଗୀ ଦେଖେଇବି, ପୋଲିସ ଅଧିକାରୀମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ସ୍ଥିତି, କେସିଙ୍ଗା ଏସଡିପିଓ ମଧ୍ୟ ଉପସ୍ଥିତ ରହିଛନ୍ତି, କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ବଡ଼ ଚ୍ୟାଲେଞ୍ଜ ପୋଲିସ ପ୍ରଶାସନ ପାଇଁ। ସେ ଚିତ୍ର ଏକ୍ସକ୍ଲୁସିଭ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ଯେତେବେଳେ କି ନର୍ଲା ସ୍ୱାଭିମାନ ମଞ୍ଚର ସମସ୍ତ ସଦସ୍ୟମାନେ ଏଠି ଅଡ଼ି ବସିଛନ୍ତି। କିଛି ଆଜ୍ଞା କ'ଣ କହିବେ?
ରାଜ୍ୟସଭା ଆଉ ଲୋକସଭା ଲୋକ ଆମର କଳାହାଣ୍ଡିର ନର୍ଲାର କଥା ଚିନ୍ତା କରନ୍ତୁ। ରାଜ୍ୟସଭା ଆଉ ଲୋକସଭା ଦୁଇ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି କଳାହାଣ୍ଡିର ଦୁର୍ଦ୍ଦଶା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ନର୍ଲାର ଦୁର୍ଦ୍ଦଶା ପାଇଁ ପଦା କଥା କହିନାହାନ୍ତି। ଆଜି ଟିକେ ଶୁଣନ୍ତୁ ଆପଣ।
ମୋର ସବୁବେଳେ ଥିଲା ଦୁଇ କଳାହାଣ୍ଡିର ଦ୍ୱାର ଆଉ ନର୍ଲାର ଦ୍ୱାର, ରାଜ୍ୟସଭା ଆଉ ଲୋକସଭା।
ନିହାତି ଭାବରେ ଲୋକଙ୍କର ପ୍ରମୁଖ ଦାବି ରହିଛି, ଯେତେବେଳେ କି ସରକାରକୁ ସିଧାସଳଖ ଭାବେ କାଠଗଡ଼ାରେ ଠିଆ କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଅଧିକାରୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ସିଧାସଳଖ ଭାବେ ସେ ଚିତ୍ର ଲଗାତାର ଭାବରେ ଆମେ ଦେଖାଉଛୁ। ଜନସାଧାରଣଙ୍କ ମଧ୍ୟରେ, ପୋଲିସ ପ୍ରଶାସନଙ୍କ ମଧ୍ୟରେ କେଉଁଭଳି ଭାବରେ ପରିସ୍ଥିତି କେଉଁଭଳି ଭାବରେ ନିୟନ୍ତ୍ରଣ କରାଯିବ, ଲଗାତାର ଭାବରେ ସେ ଚିତ୍ର ଦେଖୁଛନ୍ତି ଏବଂ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲଗାତାର ଭାବରେ ଏମାନଙ୍କ ସାଙ୍ଗେ ଯୋଡ଼ି ରହିଛନ୍ତି। ସେମାନଙ୍କୁ କେଉଁଭଳି ଭାବରେ ଟ୍ରାକ୍କୁ ନ ଯିବେ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବେ ଏ ଦିଗରେ ଲଗାତାର ଭାବରେ ଲାଗି ରହିଛନ୍ତି। ତପସ୍ୱିନୀ ଏକ୍ସପ୍ରେସ୍ ବର୍ତ୍ତମାନ ଟ୍ରାକ୍ ଉପରେ ଠିଆ ହେଇଥିବାର ଆପଣ ସେ ଚିତ୍ର ଦେଖୁଥିବେ। ରେଳ ରୋକର ଧାରଣା, 12 ଘଣ୍ଟିଆ ଧାରଣା ଯେତେବେଳେ କି ଆଜି ନର୍ଲା ରୋଡ଼ ରେଳ ଷ୍ଟେସନ ଉପରେ ରହିଛି ଏବଂ ଯେଉଁ ସ୍ଥାନୀୟ ଜନସାଧାରଣମାନେ ଆଜି ସମଗ୍ର ଭାବରେ ସମର୍ଥନ ଜଣାଇ ଆଜି ରେଳ ଟ୍ରାକ୍ ଉପରେ ଆସି ହଜାର ହଜାର ସଂଖ୍ୟାରେ ଯେତେବେଳେ କି ସ୍ଥାନୀୟ ଜନସାଧାରଣ ସ୍ୱାଭିମାନ ମଞ୍ଚର ଡାକରାରେ ଆଜି 12 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି, ସେ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ କି ଯେତେବେଳେ ରେଳ ଟ୍ରାକ୍ ଉପରେ ତପସ୍ୱିନୀ ଏକ୍ସପ୍ରେସ୍, ଲୋକଙ୍କର ଚେତାବନୀ, ଲୋକଙ୍କର ଧାରଣା ଏବଂ ଆଜି ରେଳ ଟ୍ରାକ୍ ଉପରେ ସାମ୍ନାସାମ୍ନି ପୋଲିସ ପ୍ରଶାସନର ଅଧିକାରୀମାନେ, ପ୍ରଶାସନ ଏବଂ ଜନସାଧାରଣ, ସେ ଚିତ୍ର ସିଧାସଳଖ ଭାବେ ଦେଖିପାରୁଥିବେ। ବେଶ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ କି ଏଭଳି ପରିସ୍ଥିତି ଉତ୍ପନ୍ନ ହେଇଛି, ଲଗାତାର ଭାବରେ କେସିଙ୍ଗା SDPOଙ୍କର ଚିତ୍ର ଦେଖୁଥିବେ। ବର୍ତ୍ତମାନ କେସିଙ୍ଗା SDPO ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଲଗାତାର ଭାବରେ ସେ ଚିତ୍ର ଦେଖନ୍ତୁ। ତେବେ ଯେତେବେଳେ କି ଆଜି ଆପଣ ଜାଣିଛନ୍ତି 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିଲା, ୟା ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଆଜି ଜୁଲାଇ 1 ତାରିଖରେ ଯେତେବେଳେ ନର୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏଭଳି ବନ୍ଦର ଡାକରା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କି ସ୍ଥିତି ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ଏବଂ ଯେଉଁ ପବ୍ଲିକ ରହିଛନ୍ତି, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଲଗାତାର ଭାବରେ ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। କ'ଣ ରହିଛି ସ୍ଥିତି ଆଗକୁ ମଧ୍ୟ ଆମ ସାଙ୍ଗରେ ଆମେ ଲଗାତାର ଭାବରେ ଏହାର ଆମେ ଲାଇଭ୍ ଚିତ୍ର ଦେଖେଇବୁ, କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେମିତି ଆନ୍ଦୋଳନ ରହିଛି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ କେଉଁଭଳି ଭାବରେ ରହିବ, ଲଗାତାର ଭାବରେ ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍ରେ ଦେଖୁଥିବୁ। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।